ଭିକେ ପାଣ୍ଡିଆନ୍ ଆଜିକାଲି କାର୍ତ୍ତିକ ପଣ୍ଡା ବୋଲି ଲେଖିଲେଣି ବହୁତ କ୍ଷେତ୍ରରେ। ବିଜୁ ଜନତା ଦଳରୁ ବିଜୁ ପଟ୍ଟନାୟକଙ୍କ ଫଟୋକୁ ଓହ୍ଲାଇ ଦେଲେଣି, ତାଙ୍କ ଫଟୋ ଆସିଲାଣି ବିଜୁ। ଏ ରାଜ୍ୟସଭାର ନିର୍ବାଚନରେ ଯେଉଁ ଦୁଇ ଜଣଙ୍କୁ ବିଜୁ ଜନତା ଦଳ ପଠେଇଛି, ତା ଭିତରେ ଭିକେ ପାଣ୍ଡିଆନଙ୍କର ଗଭୀର ଚାଲ। ଏଠି ସୁଜାତା ପାଣ୍ଡିଆନଙ୍କର ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର କରିଦିଆଗଲା। କିଛି ଦିନ ତଳେ ରାଜ୍ୟସଭା ନିର୍ବାଚନକୁ ନେଇକରି ଗୋଟେ ଆଲୋଚନା ବିଷୟ ଚାଲିଛି, ସବୁଆଡ଼େ ଆଲୋଚନା ହେଉଛି। ଅଶ୍ୱିନୀ ବୈଷ୍ଣବଙ୍କର ବ୍ୟକ୍ତିତ୍ୱକୁ ଏଠାରେ ମ୍ଳାନ କରିଦିଆଯାଉଛି। କିନ୍ତୁ ଏ ଯେଉଁ ତୃତୀୟ ଆସନରେ ସେ ସମର୍ଥନ ନଥାଏ ବିଜେପିର ଜିତିଗଲେ, ଆଉ ବିଜେପିର ଯେଉଁ ଦୁଇଟା ଆସନ ଅଛି, ବିଜୁ ଜନତା ଦଳର ଯେଉଁ ଦୁଇଟି ଆସନରୁ ଜିତିଛନ୍ତି ଦୁଇ ଜଣ, ସେ କାହିଁକି ଜିତିଲେ ଏବଂ କ'ଣ ପାଇଁ ଜିତିଲେ, ତାଙ୍କ ଭିତରେ ଆଉ ଭିତିରି ରହସ୍ୟ କ'ଣ ଅଛି, କିଛି ଖେଳ କରୁଛନ୍ତି କି ତାମିଲ ହିରୋ ବିଜୁ ଜନତା ଦଳର 2 ନମ୍ବର ନେତା ଭିକେ ପାଣ୍ଡିଆନ୍, ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଗୁମର କଥାରେ। ମୁଁ ବିପିନ ଦାସ, ନମସ୍କାର। ଦର୍ଶକ ବନ୍ଧୁ, ନିର୍ବାଚନର ବହୁ ପୂର୍ବରୁ ଭିକେ ପାଣ୍ଡିଆନ୍ ଆଜିକାଲି କାର୍ତ୍ତିକ ପଣ୍ଡା ବୋଲି ଲେଖିଲେଣି ବହୁତ କ୍ଷେତ୍ରରେ। ବିଜୁ ଜନତା ଦଳରୁ ବିଜୁ ପଟ୍ଟନାୟକଙ୍କ ଫଟୋକୁ ଓହ୍ଲାଇ ଦେଲେଣି, ତାଙ୍କ ଫଟୋ ଆସିଲାଣି ବିଜୁ ପଟ୍ଟନାୟକଙ୍କ ଫଟୋରେ। ଏ ଯେଉଁ କିଛି ଦିନ ପୂର୍ବରୁ ସେ କହିଛନ୍ତି ଯେ ମୁଁ 24 ନିର୍ବାଚନ ଲଢ଼ିବି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିକି 147 ଯାକ ନିର୍ବାଚନ ଲଢ଼ିଲେ ବୁଲିବି, ଏଭଳି କଥା ଗୋଟେ କହିଛନ୍ତି। ତା ଅର୍ଥ ହେଉଛି ସେ 147 ଆସନର ବୁଲିବେ ଏବଂ ଆପଣଙ୍କର ନିର୍ବାଚନ ପରେ ମୁଖ୍ୟ କ୍ଷମତାକୁ ହାତ ଧରିକି ରଖିବେ। ଏଇଟା ସ୍ପଷ୍ଟ ଭାବରେ ଇଣ୍ଡିକେସନ୍ କରୁଛି ଯେ ସେ ଏଠି ଉପମୁଖ୍ୟମନ୍ତ୍ରୀ ହେବେ। କଥା ହେଉଛି ସେ ଉପମୁଖ୍ୟମନ୍ତ୍ରୀ ହେବେ, ଉପମୁଖ୍ୟମନ୍ତ୍ରୀ ସାଙ୍ଗରେ ରାଜ୍ୟସଭାର ସମ୍ପର୍କ କ'ଣ ଅଛି? ଏ ରାଜ୍ୟସଭାର ନିର୍ବାଚନରେ ଯେଉଁ ଦୁଇ ଜଣଙ୍କୁ ବିଜୁ ଜନତା ଦଳ ପଠେଇଛି, ତା ଭିତରେ ଭିକେ ପାଣ୍ଡିଆନଙ୍କର ଗଭୀର ଚାଲ, ରାଜନୈତିକ ଚାଲ ଅଛି। ଏ ବିଷୟରେ ଆପଣଙ୍କୁ ଆମେ କହିବୁ। ସେ ଯେଉଁ ଆପଣଙ୍କର କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ କରାଯାଇଛି ଏବଂ ସେ ନିର୍ବାଚିତ ମଧ୍ୟ ହେଇଛନ୍ତି ରାଜ୍ୟସଭା ସଦସ୍ୟ। ସେ 14 ମସିହାରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇକି ଜିତିଥିଲେ, 19ରେ କଂଗ୍ରେସ ପ୍ରାର୍ଥୀଙ୍କଠୁ ହାରିଥିଲେ ଏବଂ 24 ପାଇଁ ସେ ତାଙ୍କର ରୀତିମତ ପ୍ରସ୍ତୁତି ଚଲାଇଥିଲେ ଯେ ପୁଣି ସେ ଜିତିକି ଆସିବା ପାଇଁ ଡୋର୍ ଟୁ ଡୋର୍ ଯାଉଥିଲେ ଏବଂ ଲୋକପ୍ରିୟତା ମଧ୍ୟ ବୃଦ୍ଧି ହେଇଥିଲା। ତାଙ୍କୁ ହଠାତ୍ ଯେତେବେଳେ ବହୁତ ଆଶାୟୀ ଅଛନ୍ତି, ପୂର୍ବତନ MP ଅଛନ୍ତି, ତାଙ୍କୁ ଭରସା ଦିଆ ହେଇକି ରଖାହେଇଛି, ପ୍ରସନ୍ନ ପାର୍ଷଣୀ ଭଳିଆ ଲୋକ ଏବଂ ବହୁ ଜ୍ଞାନୀମାନି ଲୋକ ଥିଲାବେଳେ ଏମିତି ଜଣେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟକୁ କାହିଁକି ବାଛିଲା ବିଜୁ ଜନତା ଦଳ? ଆ ଭିତରେ ଭିତିରି ଚାଲ ଭିକେ ପାଣ୍ଡିଆନଙ୍କର ଅଛି। ସେଇଟା ହେଉଛି ଯେ ସେଠି ଆଉ ଗୋଟେ କଥା କହି ରଖୁଛି, ଯଦି ଏ ଯେଉଁ 24 ନିର୍ବାଚନରେ ପୂର୍ବତନ ବିଧାୟକଙ୍କୁ ଆମେ ଟିକେଟ୍ ଯଦି ଦେଇନଥାନ୍ତା, ସାମନ୍ତରାୟଙ୍କୁ ଯଦି ଟିକେଟ୍ ଦେଇନଥାନ୍ତା ବିଜୁ ଜନତା ଦଳ, ତାହେଲେ ସେଠି ସେ କେମିତି କ୍ଷତି କରିପାରିନଥାନ୍ତା। ସେମିତି ବିଜୁ ଜନତା ଦଳ କଟକ ଉପରେ କିଛି କ୍ଷତି ହେଇନଥାନ୍ତା। କିନ୍ତୁ ତାଙ୍କୁ ରାଜ୍ୟସଭାକୁ ପଠାଯାଇକି ସନ୍ତୁଷ୍ଟ କରାଗଲା। ଏଥିପାଇଁ ସେଠୁ ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ଓରଫ ସୁଜାତା ରାଉତ ଲଢ଼ିବାକୁ ଯାଉଛନ୍ତି 2024ରେ। ରିଜାଇନ୍ କରିବେ, ନିର୍ବାଚନ ଲଢ଼ିବେ। ତା ପୂର୍ବରୁ କଣ୍ଟକ ମୁକ୍ତ କରାଗଲା। ଯଦିଓ ସାମନ୍ତରାୟ କିଛି ସେମିତି ଟିକେଟ୍ ନ ଦେଇଥିଲେ କ୍ଷତି କରିପାରିନଥାନ୍ତେ, ଫେର ବି ଭୟ କରିକିରି କୁଆଡ଼େ ସାମନ୍ତରାୟ ବାବୁ ପଳେଇବେ ବିଜେପିକି ଏବଂ କିଛି ଭୋଟ ନେଇକି ପଳେଇବେ ଏବଂ ସେଠି ବିଜେପିର ଭୋଟ ଅଛି ଜିତିଯିବେ, ୟାକୁ ଆଶା ରଖିକି ଏଠି ସୁଜାତା ପାଣ୍ଡିଆନଙ୍କର ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର କରିଦିଆଗଲା। ଏଇଟା ହେଉଛି ଭିତିରି ଚାଲ। ପୁରୀ କଥାକୁ ଆସିବ। ପୁରୀର ଯେଉଁ ଅବସ୍ଥା ବିଜୁ ଜନତା ଦଳର ଏବେ ଅଛି, ସେଠି ଯଦି ଏଇ ପରିସ୍ଥିତିରେ ଏଇ ବର୍ତ୍ତମାନ ଚଳଣିରେ ଯଦି ନିର୍ବାଚନ ଲଢ଼ାଯାଏ, ଯଦି କିଛି ସଂଶୋଧନ କରାନଯାଏ, ତାହେଲେ ସେଠୁ ବିଜୁ ଜନତା ଦଳ କେବେ ବି ଜିତିପାରିବ ନାହିଁ। ମନେ ରଖନ୍ତୁ ଯେଉଁ ସ୍ଥିତି ଏବେ ଅଛି। ତ ସେଠି ପୁରୀର ଏବେ ବିଜେପିର ବିଧାୟକ ଅଛନ୍ତି। ତ ସେଠି ଯେଉଁ ଥିଲେ ପୁରୀର ଯିଏ ଘର ଘର ବୁଲିକିରି ଲୋକପ୍ରିୟତା ହାସଲ କରିଥିଲେ ଏବଂ ଲୋକ ତାଙ୍କୁ ଗ୍ରହଣ କରି ପକାଇଥିଲେ, ଇଏ ଯେଉଁ ଆମର ମହେଶ୍ୱର ମହାନ୍ତିଙ୍କ ପରେ ପରେ ସେ ସେଠି ଜଣେ ଚର୍ଚ୍ଚିତ ଚେହେରା ଥିଲେ। ତ ସେଠି ସୁଭାଶିଷ ଖୁଣ୍ଟିଆ ସେ ଏକ ନମ୍ବରରେ ଚାଲିଥିଲେ। ଅବଶ୍ୟ ସେଠି ତିନି ଜଣଙ୍କ ନାଁ ଅଛି ଆଲୋଚନାରେ ବିଧାୟକ ପାଇଁ। ସୁଭାଶିଷ ଖୁଣ୍ଟିଆ ହେଉଛନ୍ତି ଏକ ନମ୍ବର ଆଲୋଚନାରେ ଥିଲେ, ନମ୍ବର 1। 2ର ଥିଲେ ଦିବାକର ପାତ୍ର ଏବଂ 3ର ଥିଲେ ସ୍ୱର୍ଗତ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ତ ବର୍ତ୍ତମାନ ଯେଉଁ ପ୍ରଥମ ଦାବିଦାର ଥିଲେ ତାଙ୍କୁ ରାଜ୍ୟସଭା ମେମ୍ବର କରାଯାଇକରି ତାଙ୍କୁ ସନ୍ତୁଷ୍ଟ କରିଦିଆଗଲା, ସେ ଖୁସି ହେଇଗଲେ। ତ ଯେଉଁ ଦ୍ୱିତୀୟର ଥିଲେ ଦିବାକର ପାତ୍ର, ତାଙ୍କୁ ଲଲିପପ୍ ଦିଆହେଇଛି। ଲଲିପପ୍ଟା କ'ଣ? ପୁରୀର ଜିଲ୍ଲା ସଭାପତି ବିଜୁ ଜନତା ଦଳ କରିଦିଆହେଇଛି, ସେ ବି ସେଥିରେ ଖୁସି। ବିଜୁ ଜନତା ଦଳର ସଭାପତି ମାନେ ବଢ଼ିଆ, ବହୁତ ବଡ଼ ଜିନିଷଟେ ଜିଲ୍ଲା ସଭାପତି ମାନେ, ସେ ବି ଖୁସି ହେଇଗଲେ। ଆଉ ତୃତୀୟ ଅପସନ୍ ରହିଲା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ହୁଏତ ସୁନୀଲ ମହାନ୍ତିକୁ ଟିକେଟ୍ ନ ଦିଆଯାଇକି ଯଦି ଚତୁର୍ଥ ଆସେ, ତାଙ୍କର ସ୍ୱାମୀ ସ୍ୱର୍ଗତ ମହାନ୍ତିଙ୍କର ସ୍ୱାମୀ ସ୍ତ୍ରୀ ବିଷ୍ଣୁପ୍ରିୟା ମହାନ୍ତିଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇପାରେ। ଏବଂ 6 ମାସ ପରେ ଇଏ ନିର୍ବାଚନ ପରେ ବିଜୁ ଜନତା ଦଳ ଯଦି ସରକାରକୁ ଆସିଲା, ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ, ଉପମୁଖ୍ୟମନ୍ତ୍ରୀ ହେବେ ଆପଣଙ୍କର ଭି.କେ. ପାଣ୍ଡିଆନ୍, ଏବଂ ଉପମନ୍ତ୍ରୀ ପଦ ବଜାୟ ରଖିବା ପାଇଁ 6 ମାସ ଭିତରେ ପୁଣି ବିଧାନସଭାକୁ ନିର୍ବାଚିତ ହେଇକି ଆସିବେ। ସେହି ସମୟରେ ବିଷ୍ଣୁପ୍ରିୟା ମହାନ୍ତିଙ୍କୁ ଇସ୍ତଫା ଦେବାକୁ କହି ଇସ୍ତଫା ଦେଇଦେବେ ଏବଂ ସେଠୁ ଭି.କେ. ପାଣ୍ଡିଆନ୍ ଜିତିକି ପଳାଇବେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ସେଠିକି ଗଲେ ଏବଂ ବାଇ ଇଲେକ୍ସନ୍ ହେଲେ ବିଜୁ ଜନତା ଦଳକୁ ହରାଇବା କାହା ପକ୍ଷରେ ସମ୍ଭବ ହେବ ନାହିଁ। କାରଣ ନୋଟ ଭୋଟ ଚାଲିବ, ନୋଟ ଏଗେନଷ୍ଟରେ ଭୋଟ, ମଦ ମାଂସ, ଯେଉଁଠି ଯେଉଁଠି ବାଇ ଇଲେକ୍ସନ୍ ହେଇଛି ଧାମନଗରକୁ ଛାଡ଼ିଦେଲେ ଆପଣମାନେ ଜାଣିଛନ୍ତି ଏ ବିଜୁ ଜନତା ଦଳ କେଉଁ ସ୍ତରକୁ ନିର୍ବାଚନକୁ ନେଇଯାଇପାରେ। ଏବଂ ସେତେବେଳେ ମଧ୍ୟ ବିଜେପିକୁ ଡିଲ୍ କରାଯାଇପାରେ। ବିଜୁ ଜନତା ଦଳ ତରଫରୁ ଗୋଟେ ବିଜେପି ସାଙ୍ଗରେ, ଯେହେତୁ ତାଙ୍କର ପାଣ୍ଡିଆନଙ୍କ ସାଙ୍ଗରେ ଅମିତ ଶାହଙ୍କର ଯେଉଁ ମାଷ୍ଟର ପ୍ଲାନ୍ ସେଠି କରୁଛନ୍ତି, ଅମିତ ଶାହଙ୍କର ଗଭୀର ସମ୍ପର୍କ ଅଛି, ଏ ନେତାମାନଙ୍କ ସାଙ୍ଗରେ କଥା ହେଉନାହାନ୍ତି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅମିତ ଶାହ କଥା ହେଉନାହାନ୍ତି, ଘଣ୍ଟା ଘଣ୍ଟା ଧରିକି ଭି.କେ. ପାଣ୍ଡିଆନଙ୍କ ସାଙ୍ଗରେ କଥା ହେଉଛନ୍ତି, ତେଣୁ ସେ ଜିତିକି ଆସିବା ପାଇଁ ବାଟ କ୍ଲିୟର କରିପାରନ୍ତି। ଆଉ କଂଗ୍ରେସ ତ ନପୁଂସକ ଅବସ୍ଥାରେ ଅଛି, ତାକୁ ପଚାରିକି ଏଭଳିଆ ସ୍ଥିତି। ଏହା ପାଇଁ ହିଁ ସେଠୁ ସୁଭାଶିଷ ଖୁଣ୍ଟିଆଙ୍କୁ ପୁରୀରୁ ଦିଆଯାଇଛି ରାଜ୍ୟସଭାକୁ, ଏକମାତ୍ର ଉଦ୍ଦେଶ୍ୟ। ଫେର ବି ଆଉ ଗୋଟେ କଥା ଏବେ ଉଠିଲାଣି, ନବୀନ ବାବୁ ଦୁଇ ଆଡ଼ୁ ନିର୍ବାଚନ ଲଢ଼ିବେ। ଏଥିରେ ତାଙ୍କର ପ୍ରଥମେ ତ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀକୁ ରାଜ୍ୟସଭାକୁ ପଠାଇଦେଲେ ଖୁଣ୍ଟିଆ ବାବୁଙ୍କୁ, ଏବେ ଯେଉଁ ଭାବୁଛନ୍ତି ଯେ ବିଷ୍ଣୁପ୍ରିୟା ମହାନ୍ତି କିମ୍ବା ସୁନୀଲ ମହାନ୍ତି ଏମାନେ କଣ୍ଟେଷ୍ଟ କଲେ ଜିତିକି ଆସିବେ, ସେ ସ୍ଥିତିରେ ଏବେ ଭୟ କଲେଣି ପାଣ୍ଡିଆନ୍, ନା ଏଠି ପୁରୀର ଜିତିବା କଷ୍ଟ, ଭାରି କଷ୍ଟ, ଜିତିବା ସମ୍ଭବ ନୁହେଁ। ତେଣୁ ସେ ଆଉ ଗୋଟେ ନୂଆ ଚାଲ ଚଲେଇଛନ୍ତି। ହିଞ୍ଜିଳି ତ ଲଢ଼ିବେ ନବୀନ ବାବୁ, ପୁରୀରେ ବି ଲଢ଼ିବେ, ହେଲେ ମୁଖ୍ୟମନ୍ତ୍ରୀ ଜିତିବେ ନା, ଇଏ ଭାଇସ୍ ପ୍ରେସିଡେଣ୍ଟ, ଇଏ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ନବୀନ ବାବୁ ପୁରୀ ସିଟ୍ଟାକୁ ଛାଡ଼ିଦେବେ ଏବଂ ଇଏ ଆରାମରେ ସେଠୁ ଜିତି ଆସିବେ। ଏଇଟା ହେଉଛି ପାଣ୍ଡିଆନ ବାବୁଙ୍କର ରାଜ୍ୟସଭା ଚକ୍ରାନ୍ତ। ଆପଣମାନେ ଶୁଣିଲେ, ପୁଣି ଆଉ ଥରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।